କଣ୍ଟାଗୁଡା ଯୁବକ ସଂଘ ପକ୍ଷରୁ ବୃକ୍ଷମିତ୍ର ଓ ସେବା ସମ୍ମାନ ପ୍ରଦାନ। ଦାମନଯୋଡ଼ି କଣ୍ଟାଗୁଡା ଗ୍ରାମର ଯୁବକ ସଂଘ ପକ୍ଷରୁ ରବିବାର ଦିନ ବୃକ୍ଷମିତ୍ର ଓ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସଭାପତି ରାମଚନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଜ ଗ୍ରାମ ଓ ପାରିପାର୍ଶ୍ୱିକ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ଦିଗରେ ବିଶେଷ ଭୂମିକା ଗ୍ରହଣ କରିଥିବା ହରିହର ନାୟକ ଓ ନରେଶ ପାତ୍ରଙ୍କୁ ବୃକ୍ଷମିତ୍ର 2023 ସମ୍ମାନ ପୂର୍ବକ ଉତ୍ତରୀୟ, ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଯୁବ ସମାଜ ବାହିନୀର ବିଷ୍ଣୁ ପ୍ରଧାନ ଓ ମାନସ ରାଜୁଙ୍କୁ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଗଣେଶ ପୂଜା ଅବସରରେ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ହସ୍ତାକ୍ଷର, ନାଚ ଗୀତ ଆଦି ପ୍ରତିଯୋଗିତା କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ମୃଦଙ୍ଗ, ତାନପୁରା, ଗିନି ଆଦି ବଜାଇ ବିଭିନ୍ନ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ସଂକୀର୍ତ୍ତନ ପରିବେଷଣ କରୁଥିବା ଗ୍ରାମର 6 ଜଣ ଛୋଟ ପିଲାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ତଥା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ମହାପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଭିମନ୍ୟୁ ରାଜୁ, ଲକ୍ଷ୍ମଣ ଗୁଣ୍ଠା, ବିଶ୍ୱମ୍ବର ରାଜୁଙ୍କ ସମେତ ମିଡ଼ିଆ ହାଉସ୍ ଦାମନଯୋଡ଼ିର ଉପସଭାପତି ସୁଦର୍ଶନ ସେନାପତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସଂଘ ସମ୍ପାଦକ ଦେବେନ୍ଦ୍ର ରାଜୁ ପରିଚାଳନା କରିଥିବା ବେଳେ ବରିଷ୍ଠ ସଦସ୍ୟ ଅରୁଣ କୁମାର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ମହିଳା ଓ ଯୁବତୀମାନେ ମିଳିତ ଭାବେ ନୈଶ୍ୟ ଭୋଜି ଆୟୋଜନ କରିଥିବା ବେଳେ ସଂଘର ସମସ୍ତ ସଦସ୍ୟ ମିଳିତ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
प्यार में खोई, प्यार की धुन में जागी न सोई, प्यार में डूबी, प्यार में खोई, प्यार की धुन में जागी न सोई।
ଆଶା କରୁଥିବା ଗୋଟେ ଇତିହାସ।